କ୍ଲିନ ଋଷିଟା ସେଭ୍ ଋଷିଟା ଯୁବମଞ୍ଚ ତରଫରୁ କମ୍ବଳ ବଣ୍ଟନ। ନୀଳ ସିଂଙ୍କ ଉପସ୍ଥିତିରେ ଯୁବ ସମାଜସେବୀ ତଥା ଯୁବ ସଂଗଠକ ଶ୍ରୀ ନୀଳମାଧବ ସିଂଦେଓଙ୍କ ତତ୍ତ୍ୱାବଧାନରେ ଆଜି କ୍ଲିନ ଋଷିଟା ସେଭ୍ ଋଷିଟା ଯୁବମଞ୍ଚ ସଂଗଠନ ତରଫରୁ ରିଷିଡା ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀମୁଣ୍ଡା ଗ୍ରାମରେ ଏବଂ ଆଖପାଖ ଅଞ୍ଚଳରେ ବୃଦ୍ଧ ବୃଦ୍ଧାଙ୍କୁ ଶତାଧିକ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏଥିରେ କ୍ଲିନ ଋଷିଟା ସେଭ୍ ରିଷିଟା ଯୁବ ସଂଗଠନର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଅନେକ ପ୍ରକାରର ସାମାଜିକ ଓ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କ୍ଲିନ ଋଷିଟା ସେଭ୍ ରିଷିଟା ଯୁବମଞ୍ଚ ସଂଗଠନ ତରଫରୁ ସୂଚନା ଦିଆଯାଇଛି।
ଆପଣମାନେ ଜାଣିଥିବେ, ବହୁତ ଥଣ୍ଡା ପଡ଼ୁଛି ଆମ ଦୁର୍ଗମ ଅଞ୍ଚଳ ଗୁଡ଼ାକରେ, ଆମ ଅଞ୍ଚଳ ଗୁଡ଼ାକରେ। ତ ଯେମିତି ଗରିବ ଲୋକ, ବୃଦ୍ଧ ବୟସ୍କ ଲୋକମାନେ ଏ ଥଣ୍ଡାରୁ ବଞ୍ଚି ପାରିବେ, ତେଣୁ ଆମେ କିଛି ସାନ କାମ ଗୋଟେ ହାତକୁ ନେଇଛୁ କହିଲେ ଚଳେ। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ଚଲେଇଛୁ। ନର୍ଲା ହେଲା, ରାମପୁର ହେଲା, ଦୁର୍ଗମ ଅଞ୍ଚଳ ଗୁଡ଼ାକ ହେଲା, କର୍ଲାମୁଣ୍ଡା ହେଲା, ବିଭିନ୍ନ ଅଞ୍ଚଳ, ବିଭିନ୍ନ ପଞ୍ଚାୟତ ଯାଇକି ଆମେ ଏ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖି ଆସୁଛୁ ଗତ ଏକ ମାସ ହେଲା।
ଆଗାମୀ ଦିନରେ ସାର୍ କେଉଁ କେଉଁ କାର୍ଯ୍ୟକ୍ରମ ଏମିତି ହାତକୁ ନେବେ ବୋଲି?
ଆଗାମୀ ଦିନରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ନେଇକି, ସଫାଇ କାର୍ଯ୍ୟକ୍ରମଠୁ ନେଇକି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ଆମ ସହିତ ବିଭିନ୍ନ ଅର୍ଗାନାଇଜେସନ୍ ଯୋଡ଼ି ହେଇକି ଅଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ଯୁବକମାନଙ୍କୁ ବି ଆହ୍ୱାନ ଦେବି, ଏହିସବୁ ସମାଜସେବା ଏବଂ ଭଲ କାମରେ ଆମମାନଙ୍କ ହାତକୁ ଆହୁରି ମଜବୁତ କରିବେ ଏବଂ ଲୋକଙ୍କ ସେବାରେ ଆଗକୁ ଆସିବେ।
ଏଠାରେ ସୂଚନା ଥାଉ କି ଗତ ଏକ ମାସ ହେଲା ଶୀତ ଯେଭଳି ଭାବରେ ହେଉଛି, ତାକୁ ଦୃଷ୍ଟିରେ ରଖି ନୀଳମାଧବ ସିଂଦେଓ ବିଭିନ୍ନ ଗାଁରେ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଆସୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ମରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।